ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ଆମେ ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ବିଷୟରେ ଏକ ସୁନ୍ଦର ଓ ହୃଦୟସ୍ପର୍ଶୀ ରଚନା ଲେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜି ରଚନା ଭାଲେଣ୍ଟାଇନ୍ସ ଡେ। ପ୍ରଥମେ ଉପକ୍ରମ। ପ୍ରେମ ଦୁର୍ଲଭ ଓ ଅମୂଲ ମୂଲ। ପ୍ରେମ ସମସ୍ତଙ୍କୁ ମିଳେ ନାହିଁ। ପ୍ରେମ ବିନା ଜୀବନ ଏକ ପ୍ରକାର ରଙ୍ଗହୀନ। ପ୍ରେମରେ ଜିଇଁଲେ ଜୀବନ ହୁଏ ଇନ୍ଦ୍ରଧନୁମୟ। ପ୍ରେମକୁ ଅତି ନିବିଡ଼ କରିବା ପାଇଁ ଫେବୃଆରୀ 14 ତାରିଖକୁ ପ୍ରେମ ଦିବସ ବା ଭାଲେଣ୍ଟାଇନ୍ସ ଡେ ଭାବରେ ସାରା ବିଶ୍ୱରେ ପାଳନ କରାଯାଏ। ଏହି ଦିବସ ପ୍ରେମୀ ଯୁଗଳଙ୍କ ପାଇଁ କୌଣସି ପର୍ବଠୁ କମ୍ ନୁହେଁ। ବର୍ତ୍ତମାନ ଜାଣିବା ବର୍ଣ୍ଣନା ବିଷୟରେ। ପ୍ରେମ ପାଇଁ ମଣିଷ କ'ଣ କ'ଣ ଯେ ନ କରିଛି ତାହାର ପତା ନାହିଁ। ପ୍ରେମକୁ ନେଇ ଯୁଦ୍ଧ, ସାହିତ୍ୟ, ସଙ୍ଗୀତ ଏପରି କେତେ କ'ଣ। ପ୍ରେମ ହୃଦୟରେ ଏକ ଆକୁଳ ପ୍ରାର୍ଥନା। ପ୍ରବାଦ ରହିଛି, ପ୍ରେମରେ ଅସାଧାରଣ ଶକ୍ତି ନିହିତ ହୋଇ ରହିଛି। ପ୍ରେମ ମୂକକୁ ବାକ୍ପଟୁ କରିଦିଏ, ପଙ୍ଗୁକୁ ଗିରି ଲଙ୍ଘିବାରେ କ୍ଷମତା ଯୋଗାଏ। ପ୍ରୀତି ପାଳିବା ଖଣ୍ଡାଧାରରେ ଚାଲିବା ସଙ୍ଗେ ସମାନ। ପ୍ରେମ ମଧ୍ୟ ଅନ୍ଧ। ଏହା ଜାତି, ଧର୍ମ, ବର୍ଣ୍ଣ, ସୀମା, ସରହଦ କିଛି ମାନେନା, ଏପରିକି ମୃତ୍ୟୁକୁ ମଧ୍ୟ। ପ୍ରାଚୀନ ରୋମର ସମ୍ରାଟ କ୍ଲାଉଡିୟସ୍ ଦେଶରେ କୌଣସି ସୈନିକ ବିବାହ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଲେ। କାରଣ ତାଙ୍କର ଯୁକ୍ତି ଥିଲା ଯେ ସୈନିକମାନେ ବିବାହ କଲେ ନିର୍ଲଜ୍ଜ ହୋଇଯିବେ ଏବଂ ଦେଶ ପ୍ରତି ଅନୁରକ୍ତ ହୋଇପାରିବେ ନାହିଁ। ମାତ୍ର ପ୍ରେମ ସନ୍ତପ୍ତ ସୈନିକଙ୍କର ଅନ୍ତରର କଥାକୁ ହୃଦୟଙ୍ଗମ କରିପାରି ସେଣ୍ଟ ଭାଲେଣ୍ଟାଇନ୍ ଅନେକ ସୈନିକ ପ୍ରେମୀଯୁଗଳଙ୍କର ଗୁପ୍ତରେ ବିବାହର ଆୟୋଜନ କରିବାରେ ଲାଗିଲେ। ଏକଥା ସମ୍ରାଟଙ୍କ କାନରେ ପଡ଼ିବା ମାତ୍ରକେ ସେ ଭାଲେଣ୍ଟାଇନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ। ସେହି ଦିନଟି ଥିଲା ଫେବୃଆରୀ 14 ତାରିଖ। ଭାଲେଣ୍ଟାଇନ୍ ଶହୀଦ ହେବାର ଅନେକ ଦିନ ପରେ ତାଙ୍କୁ ସେଣ୍ଟ ବା ସନ୍ଥ ମାନ୍ୟତା ଦିଆଯାଇଥିଲା। ତାଙ୍କରି ସ୍ମୃତିରେ ଫେବୃଆରୀ 14 ତାରିଖ ସାରା ବିଶ୍ୱରେ ପ୍ରେମ ଦିବସ ବା ଭାଲେଣ୍ଟାଇନ୍ସ ଡେ ଭାବେ ପାଳନ ହେଉଛି। ଏହା ସହିତ ଭାଲେଣ୍ଟାଇନ୍ସ ଡେର ପୂର୍ବ 7 ଦିନକୁ ଭାଲେଣ୍ଟାଇନ୍ସ ୱିକ୍ ଭାବେ ପାଳନ କରାଯାଉଛି। ଫେବୃଆରୀ 7ରୁ 14କୁ ଯଥାକ୍ରମେ rose day, propose day, chocolate day, teddy day, promise day, kiss day, ଶେଷରେ ଭାଲେଣ୍ଟାଇନ୍ସ ଡେ ଭାବେ ଧୁମଧାମରେ ପାଳନ କରାଯାଉଛି। ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ। ପ୍ରେମକୁ ପାଥେୟ କରି ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ଆଜି ସାରା ବିଶ୍ୱରେ ଧୁମଧାମରେ ପାଳିତ ହେଉଛି। ଏହି ଦିବସକୁ ଇତ୍ୟବସରରେ ବିଶ୍ୱପ୍ରେମୀ ଦିବସର ମାନ୍ୟତା ମିଳିସାରିଲାଣି। ପାଶ୍ଚାତ୍ୟ ଦେଶରୁ ଏହାର ଉଦ୍ଭବ ହୋଇଥିଲେ ହେଁ ସମଗ୍ର ଭାରତବର୍ଷରେ ଏହାକୁ ଖୁବ୍ ଉତ୍ସାହର ସହ ସ୍ୱାଗତ ଓ ପାଳନ କରାଯାଉଛି। ଏ ପ୍ରେକ୍ଷାପଟରେ ଓଡ଼ିଶା ମଧ୍ୟ ପଛରେ ପଡ଼ିନାହିଁ। ପ୍ରେମୀମାନେ ରାକ୍ଷୀ, ଦୀପାବଳି, ଦଶହରା, ହୋଲି ଆଦିକୁ ଯେତିକି ମାତ୍ରାରେ ଅପେକ୍ଷା କରନ୍ତି ନାହିଁ, ଭାଲେଣ୍ଟାଇନ୍ସ ଡେ ତାଙ୍କ ପାଇଁ ବହୁ ପ୍ରତୀକ୍ଷିତ ହୋଇ ରହିଛି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗେ ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ। ରହୁଛି, ଜୟ ଜଗନ୍ନାଥ।